ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଉପଦେଶ ନିଶ୍ଚିତ ଭାବରେ କୁନି ବୈଜ୍ଞାନିକଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ବିଜ୍ଞାନ କଥା କହିବା, ବିଶେଷ ଜ୍ଞାନ ପ୍ରତ୍ୟେକ ପିଲାମାନଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣାବଳୀ ଅଛି। ତା ପ୍ରତିଭାକୁ ବିକଶିତ କରିବା, ତାକୁ ବାଛିବା, ତାକୁ ପୁରସ୍କୃତ କରିବା, ତାକୁ ଇନ୍ସପିରେସନ ଦେବା, ଉତ୍ସାହିତ କରିବା, ଇଏ ହେଉଛି ଆମମାନଙ୍କର କାର୍ଯ୍ୟ ଦାୟିତ୍ୱ।
କେନ୍ଦୁଡ଼ିଆ ଚନ୍ଦ୍ରଭାନୁ।
ପ୍ରତ୍ୟେକ ସୁଖ ସ୍ୱାଚ୍ଛନ୍ଦ ପରିବେଶ ପରିବେଷ୍ଟନୀ କରିବାରେ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛି, ଯାହା ପରିବେଶ ପରିସ୍ଥିତି ଦୈନନ୍ଦିନ ଜୀବନକୁ ପରିପୁଷ୍ଟ ଉପକୃତ କରିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ ଭୂମିକା ଅର୍ଜନ କରିଛି। ଆମେ
ଛାଡ଼ିଦେବେ, ଆଉ ଟିକେ ଛାଡ଼ିଦେବେ।
ନିଶ୍ଚିତ ଭାବରେ ଆପଣଙ୍କର ଆଟମ ହଉ କି ଆଉ ମିସାଇଲ୍ସ ହଉ, ପ୍ରତିରକ୍ଷା ଦିଗରେ ବିଜ୍ଞାନ ଆମକୁ ଅନେକ ସହାୟତା ଦେଇଛି। ଯେଉଁ ଦେଶ ବିଜ୍ଞାନ କ୍ଷେତ୍ରରେ ଯେତେ ଉନ୍ନତି କରିଛି, ସେ ଦେଶ ସେତେ ସଶକ୍ତ ହେଇପାରିଛି ଏବଂ ଦେଶର ପ୍ରତିରକ୍ଷା ଦିଗରେ ଆମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବାର ଅଧିକାର କେବଳ ବିଜ୍ଞାନ ପାଇଛି। ସେଥିପାଇଁ ଆମେ କହୁଛୁ ଜୟ ବିଜ୍ଞାନ, ଜୟ କିଷାନ, ଜୟ ଭାରତ।
ଉଦ୍ଘାଟନ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଝାଡ଼େଶ୍ୱର ଭୂଇଁଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ ଓ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ କୁମାର ପଣ୍ଡା ଯୋଗ ଦେଇ ଆଧୁନିକ ଯୁଗରେ ବିଜ୍ଞାନର ଅବଦାନ ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ କାମିନୀ ମିଶ୍ର, ବୀରେଶ୍ୱରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ବିଜ୍ଞାନ ପରିଦର୍ଶନୀରେ ମୋର ପ୍ରକଳ୍ପଟିର ନାମ ହେଉଛି ଆବର୍ଜନା ସୁପରିଚାଳନା। ଆମ ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକ୍ସକୁ ବହୁଳ ମାତ୍ରାରେ ବ୍ୟବହାର କରିଥାଉ। ଖାଦ୍ୟ ପ୍ୟାକେଟିଂରୁ ଆରମ୍ଭ କରି ଜିନିଷପତ୍ର ନେବା ଆଣିବା ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ସ ଉପରେ ବହୁ ଭାବରେ ନିର୍ଭରଶୀଳ ରହିଥାଉ। ଭାରତରେ ଏହିପରି ପ୍ରତିବର୍ଷ 56 ଟନ୍ ପ୍ଲାଷ୍ଟିକ୍ସ ଅଳିଆ ଭାବରେ ନିର୍ଗତ ହେଉଛି, ଯାହାକି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ଏବଂ ଆମ ଦୈନନ୍ଦିନ ଜୀବନରେ ଏହା ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି। ତେଣୁ ଏହିସବୁ ଅସୁବିଧାରୁ 50%ରୁ ଅଧିକ ପ୍ଲାଷ୍ଟିକ୍ ଅଛି, ଯେଉଁଗୁଡ଼ାକି ପୁନର୍ବ୍ୟବହାର ହୋଇପାରୁନାହିଁ। ସେ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଏଇ ପ୍ଲାଷ୍ଟିକ୍ସକୁ କିପରି ସୁପରି ଭାବରେ, କିପରି ଭଲ ଭାବରେ ପରିଚାଳନା କରିବୁ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇଟା ଗୋଟେ ମଡ଼େଲ, ପ୍ଲାଷ୍ଟିକ୍ ଆବର୍ଜନାର କିପରି ଆମେ ପରିଚାଳନା କରିବୁ। ପ୍ରଥମେ ସେଠି ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ପରିଷ୍କାର କରିବୁ, ତାପରେ ସେଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବୁ। ଏହାପରେ ଆମେ ଉପଯୁକ୍ତ ତାପମାତ୍ରା ଦେଇକିନା ତାକୁ ତରଳେଇବୁ ଏବଂ ସଠିକ୍ ପରିମାଣରେ ବାଲି, ଫ୍ଲାଇଆସ୍ ଇତ୍ୟାଦି ଦେଇକିନା ଗୋଟେ ଘୋଳ ପ୍ରସ୍ତୁତ କରିବୁ। ସେଇ ଘୋଳ ପ୍ରସ୍ତୁତ ହୋଇସାରିଲା ପରେ ତାହାକୁ ଆମେ ଚାପ ଦେଇକିନା ଆମ ଉପଯୋଗ ଅନୁସାରେ ବା ଆମେ ଯେପରି ଆକୃତିର କିମ୍ବା ଆକାରର ଚାହିଁବୁ, ସେପରି ଦେବୁ। ଦେଇକିନା ଆମେ ଗୋଟେ ବ୍ରିକ୍ସ ପ୍ରସ୍ତୁତ କରିବୁ, ଯେଉଁ ବ୍ରିକ୍ସ କି ସିଭିଲ୍ କାର୍ଯ୍ୟର ଆବଶ୍ୟକତାକୁ ମଧ୍ୟ ପୂରଣ କରିବ ଏବଂ ପ୍ଲାଷ୍ଟିକ୍ସର କିପରି ସୁପରିଚାଳନା ହେବ, ତାହା ମଧ୍ୟ ଭଲ ଭାବରେ ପରିଚାଳିତ ହେବ।
ତୁମ ଜୀବନର ଲକ୍ଷ୍ୟ କ'ଣ ରଖିଛ?
ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ବୈଜ୍ଞାନିକ ହେବି ଏବଂ ଦେଶ ପାଇଁ କିଛି ଉନ୍ନତିମୂଳକ କାମ କରିବି, ଯାହାଫଳରେ ଆମ ଦେଶ ସର୍ବଦା ଗର୍ବିତ ହେବ।
ସେହିପରି ଉଦ୍ଯାପନ ସମାରୋହରେ ବ୍ଲକ ଉପାଧ୍ୟକ୍ଷା କାଞ୍ଚନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ସାହି ସରପଞ୍ଚ ଦେବେନ୍ଦ୍ର ନାଥ ସିଂ ଯୋଗ ଦେଇଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜଗନ୍ନାଥ ସାହୁ ଓ ଜିଲ୍ଲା ବିଜ୍ଞାନ ସଂଯୋଜକ ବସନ୍ତ ବସ ଆଦି ଯୋଗଦାନ କରି ବିଜ୍ଞାନର ଜୟଯାତ୍ରା ସମ୍ପର୍କରେ ସାରଗର୍ଭକ ତଥା ଉପସ୍ଥାପନା କରିଥିଲେ।
ପ୍ରଣାମ, ମୁଁ ଜଗନ୍ନାଥ ପରିଡ଼ା। ମୁଁ ମାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି green house effect and global warming। ମୁଁ ଏହି ପ୍ରକଳ୍ପରେ ଲୋକମାନଙ୍କୁ ସୂଚାଉଛି ଯେ କିପରି ଗ୍ରୀନ୍ ହାଉସ୍ର ପ୍ରଭାବରେ ଆମର ବିଶ୍ୱ ତାପନର ବୃଦ୍ଧି ହେଉଛି। ଏହା ମୁଁ ଲୋକମାନଙ୍କୁ ଏହି ପ୍ରୋଜେକ୍ଟ ଦ୍ୱାରା ସୂଚାଇବାକୁ ଚାହୁଁଅଛି। ମୁଁ ବଡ଼ ହେଲେ ଏକ ବୈଜ୍ଞାନିକ ହେବି ଏବଂ ଏହି ପ୍ରୋଜେକ୍ଟ ବା ବିଶ୍ୱ ତାପନ ବିଷୟରେ ସମସ୍ତଙ୍କୁ ବୁଝାଇବି ଏବଂ ଏହାର ନିରାକରଣ ପାଇଁ ମୁଁ କିଛି କରିବି। ମୁଁ ଏତିକି କହି ବକ୍ତବ୍ୟ।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।